ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ଯାହା ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆଜିର ଯେଉଁ ଟପିକ୍ ମୁଁ ନେଇକି ଆସିଛି, ଆମର ନିଫ୍ଟି ମେଟାଲ ଉପରେ ଟପିକ୍ ନେଇକି ଆସିଛି। ତ ମୁଁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ, କୌଣସି ସେବି ରେଜିଷ୍ଟର ନୁହେଁ, ଯାହାକି ମୁଁ ଆପଣଙ୍କୁ ଆଡ଼ଭାଇସ୍ ବାଇ କି ସେଲ୍ ରିକମେଣ୍ଡ କରିପାରିବି। ମୁଁ କୌଣସି ବାଇ ସେଲ୍ ରିକମେଣ୍ଡ କରିପାରିବି ନାହିଁ। ଏଇଟା କେବଳ ଏଜୁକେସନ୍ ପର୍ପଜ୍ ପାଇଁ ବନାଉଛି। ଯେତେବେଳେ ବି ଆପଣ ଷ୍ଟକ୍ ମାର୍କେଟକୁ ଆସିବେ, କୌଣସି ଇନଭେଷ୍ଟ କରିବେ, ତାହେଲେ ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି କରିବେ। କେବଳ ମୁଁ ଯେଉଁ ଜିନିଷଟା କରୁଛି, ସେଇ ଜିନିଷଟା ମୁଁ ବତଉଛି। ତ ଯେଉଁ ଟପିକ୍ ଆଣିଛି ଆଜି, ମୁଁ ଯେଉଁ ନେଇକି ଆସିଛି, ନିଫ୍ଟି ମେଟାଲକୁ ନେଇକି ଆସିଛି। ତ ମେଟାଲ ଜାଣିଛନ୍ତି, ଭାରତ ଯେତେ ଆଗକୁ ଆଗକୁ ବଢ଼ିବ, ତ ମେଟାଲର ଭୂମିକା ଭଲ ରହିବ। ଯେତେ କନଷ୍ଟ୍ରକ୍ସନ୍ ହେବ, ଯେତେ କନଷ୍ଟ୍ରକ୍ସନ୍ ଆସିବ, ଯାହା ବି ହେବ, ତ ମେଟାଲର ଭୂମିକା ନିହାତି, ନିଫ୍ଟି ମେଟାଲର ଯେଉଁ ଆମର ଅଛି ଇଣ୍ଡାଇସେସ୍, ତାର ଭୂମିକା ଭଲ ରହିବ। ତ ବର୍ତ୍ତମାନ କ'ଣ ଚାଲିଛି, କ'ଣ ନାହିଁ, ସେଇ ଜିନିଷ ଉପରେ ଆମେ ଟିକେ ଚର୍ଚ୍ଚା କରିବା। ମୁଁ ଆପଣଙ୍କୁ ଦେଖେଇଦେବି ନିଫ୍ଟି ମେଟାଲ ଯେଉଁଟା ଆପଣଙ୍କର ଅଛି ଇଣ୍ଡାଇସେସ୍, ତ ସେଠି କେଉଁ କେଉଁ ଆପଣଙ୍କର କେତେଟା ଷ୍ଟକ୍ ରହୁଛି, ମୁଁ ଦେଖେଇ ଦେଉଛି ଏଇଠି। ଗୋଟେ ମିନିଟ୍। ଏଠି ଆପଣ ଦେଖନ୍ତୁ, ନିଫ୍ଟି ମେଟାଲ ଏଇଠି ଦେଖନ୍ତୁ, ଦେଖେଇଦେଲି। ନିଫ୍ଟି ମେଟାଲର ଇଣ୍ଡାଇସେସ୍ ଯେଉଁଟା ସେଇଟା ଦେଖେଇଦେଲି ଆପଣଙ୍କୁ। ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ତାର ଯେଉଁ କେଉଁ କେଉଁ ଷ୍ଟକ୍କୁ ସିଏ ହୋଲ୍ଡେଜ କରିଛି। କ୍ୟାପିଟାଲ ଗୁଡ୍ସ 7.90। ଗୋଟେ ମିନିଟ୍, ଦେଖେଇ ଦେଉଛି। ଆଉ ଏଇଟା ଅଛି ମେଟାଲ ମାଇନିଂ 92.91। ତ ବର୍ତ୍ତମାନ ଏଠି ଆମେ ଡବଲ କ୍ଲିକ୍ କଲା ପରେ ଜଣା ପଡ଼ିଯିବ। ଗୋଟେ ମିନିଟ୍। ବର୍ତ୍ତମାନ ଆସିଗଲା। ଆପଣ ଦେଖନ୍ତୁ, ହିନ୍ଦଲୋକ, ଜିନ୍ଦଲ ଷ୍ଟିଲ୍, JSW steel, MNDC, ତାପରେ ସେଲ୍ ଅଛି ଆପଣଙ୍କର। ତାପରେ ଗୋଟେ ମିନିଟ୍, ସେଲ୍ ଅଛି, ତାପରେ ଅଛି ଆଦାନୀ ଏଣ୍ଟରପ୍ରାଇଜେସ୍ ଅଛି, ତାପରେ VDL ଅଛି, JSW ଅଛି, ତାପରେ ନ୍ୟାସନାଲ ଏଲୋମ ଅଛି, ହିନ୍ଦ କପର ଅଛି, ହିନ୍ଦ ଜିଙ୍କ ଅଛି। ତ ଆପଣ ଏଇଠୁ ଦେଖିଦେବେ ତାର ହୋଲ୍ଡିଂ କେତେ। ଆପଣ ଯାଇକି ଦେଖିଦେବେ ନିଫ୍ଟି ଯେଉଁ ଆମର ରହିଲା ମେଟାଲର କେତେ କେତେ ପରସେଣ୍ଟେଜ ତାର ରଖିଛି, ୱେଟେଜ ରଖିଛି, କିଏ କେତେ ପରସେଣ୍ଟ ୱେଟେଜ ରଖିଛି। ତ ଠିକ୍ ଅଛି, ଆପଣଙ୍କୁ ଏଇଟା ଦେଖେଇଦେଲି। ତ ଏଇ ଯେଉଁ ଜିନିଷ, ଟାଟା ଷ୍ଟିଲ୍ ଆପଣଙ୍କର ଏଇଠି 18% ଷ୍ଟେକ୍ ରଖିଛି, ଆପଣ ଦେଖିଦେଉଥିବେ, ଯେଉଁଟାକି ଇଣ୍ଡିଆର ସବୁଠୁ ଭରସା କମ୍ପାନୀ। ତ ସିଏ ସେତିକି ରଖିଛି ଷ୍ଟେକ୍। ତ ଏଇ ଯେଉଁ ଆମର ଇଣ୍ଡାଇସେସଟାକୁ ଆମେ କେଉଁଥିରେ କଭର କରୁଛେ, ମୁଁ ଆଗରୁ ଆପଣଙ୍କୁ ଦେଖେଇ ଦେଇଛି। ଯଦି ଜାଣିନାହାନ୍ତି, ତାହେଲେ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ। ତ ନିଫ୍ଟି ମେଟାଲଟାକୁ ବର୍ତ୍ତମାନ ମୁଁ କ'ଣ ପାଇଁ ଚର୍ଚ୍ଚାକୁ ଆଣିଛି? ବର୍ତ୍ତମାନ ଯେହେତୁ ଭାରତ ବିକଶିତ ଦେଶ ବଢ଼ିବା ପାଇଁ ଲାଗିଛି, ତ ନିଫ୍ଟି ମେଟାଲ ନିହାତି ଅପକୁ ଯିବାର ଚାନ୍ସେସ୍ ରହୁଛି। ତ ସେମିତି ବର୍ତ୍ତମାନ ବେଶୀ ବୁଲିସ୍ ନାହିଁ ମୁଁ ୟା ଉପରେ। କିନ୍ତୁ ତଥାପି ଯେହେତୁ ଭିଡ଼ିଓ ବନେଇ ନଥିଲି ନିଫ୍ଟି ମେଟାଲ ଉପରେ, ତ ମୁଁ ଗୋଟେ ଭିଡ଼ିଓ ବନେଇ ଦେଉଛି। ଆଉ ୟାର ମୁଁ ନେକ୍ସଟ ପରେ ଭିଡ଼ିଓ ବନେଇବି, ଇଏ କେତେ ଅପ୍ ଗଲା, ଡାଉନ୍ ଗଲା। କିନ୍ତୁ ବର୍ତ୍ତମାନ ଖାଲି ଜଷ୍ଟ ଦେଖେଇ ଦେଉଛି, ଆପଣ ଦେଖନ୍ତୁ। ଆଉ କେଉଁ କେଉଁ ଷ୍ଟକ୍କୁ ସେ ହୋଲ୍ଡ କରୁଛି ଆପଣ ଜାଣିପାରିଲେ। ଟାଟା ଷ୍ଟିଲ୍କୁ ସେ ହୋଲ୍ଡ କରୁଛି। ତ ବର୍ତ୍ତମାନ ଆମେ କେଉଁଥିରେ କଭର କରୁଛେ, ମୁଁ ସେଇଟା ଦେଖେଇ ଦେଉଛି। ମୁଁ କହିଛି ବାରମ୍ବାର ଯେ ଗୋଟେ କମ୍ପାନୀରେ କେବେ ବି ମୁଁ ଭରସା କରେନି। ତେଣୁ ICICI, HDFC, Nippon, SBI ସବୁଥିର ମୁଁ ଇଏ କରେ। ତ ଏଇଟା ଦେଖନ୍ତୁ କେଉଁଥିରେ କଭର କରୁଛି। ଆପଣଙ୍କର ଡିମେଟ୍ ଆକାଉଣ୍ଟରେ ଏଇଟା ମାରିଦେବେ। ଯଦି ଆପଣଙ୍କର ଡିମେଟ୍ ଆକାଉଣ୍ଟ ନାହିଁ, ତ ମୋ ଡିସ୍କ୍ରିପସନ୍ ଲିଙ୍କରେ ଯାଇକି ଆପଣ ଏଞ୍ଜେଲ ୱାନ୍ ଜେରୋଧାର ଡିସ୍କ୍ରିପସନ୍ ଲିଙ୍କରୁ ଖୋଲି ପାରିବେ। ଯଦି ସେଠୁ ନ ଖୋଲୁଛନ୍ତି, ପ୍ଲେ ଷ୍ଟୋରରୁ ମଧ୍ୟ ଯାଇକି ଖୋଲିବେ। ପ୍ଲେ ଷ୍ଟୋରରେ ସବୁ ମିଳିଯାଉଛି, ଆପଣ ସେଠୁ ଖୋଲିଦେବେ। ଏଇଥିରେ ଆମେ କଭର କରୁଛେ, ଦେଖୁଥିବେ। ମୁଁ ବାର ବାର କରୁଛି, କୌଣସି ମାନେ ଇଆଡ଼େ ସିଆଡ଼େ ଇଟିଏଫ୍ରେ ପଶିବେନି। ଯେଉଁଠି ଭଲ୍ୟୁମ୍ ଆଉ ଭ୍ୟାଲୁ ଭଲ ଥିବ, ସେଇଠି ପଶିବେ। ଏଇଟା ନୂଆ ଲଞ୍ଚ ହେଇଛି, ମୁଁ ଦେଖେଇଦେବି ଆପଣଙ୍କୁ। ଏଇଟା ଦେଖନ୍ତୁ, ତାର ଇଏଟା ଆମେ ଯେଉଁଟା ନିଫ୍ଟି ମେଟାଲକୁ ଇଣ୍ଡାଇସେସକୁ ଯେଉଁଟା କଭର କରୁଛେ। ତ ୟାର ପ୍ରାଇସ୍ ବି ବେଶୀ ନାହିଁ, ଆପଣ ଦେଖିପାରୁଥିବେ, ମାତ୍ର 8 ଟଙ୍କା 96 ପଇସା, ଯେଉଁଟାକି ବହୁତ ମିନିମମ୍। ଆପଣ ଧୀରେ ଧୀରେ, ଏକାଥରେ ବେଶୀ ପଇସା ଲଗେଇବା ଦରକାର ନାହିଁ। ଯେତେ କମ୍ କମ୍ ଧୀରେ ଧୀରେ ଅଳ୍ପ ଅଳ୍ପ ପଇସା ଇନଭେଷ୍ଟ କରି ଚାଲିବେ, ଧୀରେ ଧୀରେ ସେ ଆପଣଙ୍କୁ ନିହାତି ଭଲ ରିଟର୍ଣ୍ଣ ଦେବ। ତ ବର୍ତ୍ତମାନ ୟାର ମାର୍କେଟ କ୍ୟାପ୍ ବେଶୀ ବଡ଼ ନାହିଁ, ଛୋଟ ଅଛି, 220 କରୋଡ଼ର ମାର୍କେଟ କ୍ୟାପ୍। ଏଇଟା 20 ଅଗଷ୍ଟରେ, 20 ଅଗଷ୍ଟ 2024ରେ ଲଞ୍ଚ ହେଇଛି। ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, 3-4 ମାସ ହେଲା ଜଷ୍ଟ ଲଞ୍ଚ ହେଇଛି, ନୂଆ ଆସିଛି ମାର୍କେଟକୁ। ତ ୟାର ଭଲ୍ୟୁମ୍ ଭ୍ୟାଲୁ ଭଲ ଅଛି, ତେଣୁକରି ଏଇ ଯେଉଁ ଇଣ୍ଡାଇସେସକୁ ଯେଉଁ ETF cover କରୁଛି, ମୁଁ ସେଇଟାକୁ ନେଇଛି। ତ ବର୍ତ୍ତମାନ ଆମେ ହିଷ୍ଟ୍ରିକାଲ ଡାଟା ଦେଖିଦେବା, ୱାନ୍ ମନ୍ଥର ଦେଖିଦେବା।
ଗୋଟେ ମିନିଟ୍, ମୁଁ ଦେଖାଉଛି, ନେଟ୍ ଟିକେ ସ୍ଲୋ ଅଛି ତ। ଠିକ୍ ଅଛି। ହିଷ୍ଟ୍ରିକାଲ ଆପଣଙ୍କର ଏଇଠି 55% ଆପଣ ଏଇଠି ଦେଖୁଥିବେ ଡେଲିଭରି ପୋଜିସନ୍ ଉଠିଛି। ଏଇଠି ଦେଖେଇ ଦେଉଛି ଆପଣଙ୍କୁ, 55% ଡେଲିଭରି ପୋଜିସନ୍ ଉଠିଛି। ତ ହିଷ୍ଟ୍ରିକାଲ ଡାଟାଟା ମେନ୍ ଯେଉଁ ଜିନିଷଟା କି ଭଲ୍ୟୁମ୍ ଭ୍ୟାଲୁ ମୁଁ କହୁଛି, ସେଇ ଜିନିଷଟା ଦେଖିଦେବା ୱାନ୍ ମନ୍ଥର। ଏଇଠି ଦେଖନ୍ତୁ ଆପଣ, 26, ଏହାର 8 ଟଙ୍କା 65 ପଇସା ସବୁଠୁ ଲୋ ଯାଇଥିଲା। 8 ଟଙ୍କା 65 ପଇସା ସବୁଠୁ ଲୋ ଯାଇଥିଲା। ଆଉ ୟାର ଭଲ୍ୟୁମ୍ ଭ୍ୟାଲୁ, ଏଇ ଦୁଇଟା ଜିନିଷ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି 19 ଲକ୍ଷ, 39 ଲକ୍ଷ, 35 ଲକ୍ଷ, 56 ଲକ୍ଷ, 1 କୋଟି। ଏଇଠି ଆପଣଙ୍କର 1 କୋଟି 70 ଲକ୍ଷ, 3 କୋଟି 56 ଲକ୍ଷ, 3 କୋଟି 12 ଲକ୍ଷ, 4 କୋଟି 9 କୋଟି। ଆପଣ ଏଇ ଭଲ୍ୟୁମ୍ ଭ୍ୟାଲୁଟା ଦେଖିବେ। ଏଇ ଜିନିଷଟା ଭଲ ଅଛି ବୋଲି ମୁଁ ଏଇ କମ୍ପାନୀଟାକୁ ମାନେ ମୋ ପୋର୍ଟଫୋଲିଓରେ ମୁଁ ରଖିଛି। ତ ଆପଣ ରଖିବେ ନ ରଖିବେ, ସେଇଟା ଆପଣଙ୍କ ଉପରେ ରହିଲା କଥା। କିନ୍ତୁ ଯେଉଁ ଜିନିଷଟା ମୁଁ କରୁଛି, ସେଇ ଜିନିଷଟା ବତେଇ ଦେଉଛି ଆପଣଙ୍କୁ। ଏଇଟା ଆପଣ ରଖିବେ। ନିଫ୍ଟି ମେଟାଲ ଯେଉଁ ଆମର ଇଣ୍ଡାଇସେସ୍ ଅଛି, ତ ଆମେ ଏଇଥିରେ କଭର କରୁଛେ। ମୁଁ ଏଇଥିରେ କଭର କରୁଛି। ଆପଣଙ୍କୁ କରିବେ ନ କରିବେ, ସେଇଟା ଆପଣଙ୍କ ଉପରେ ରହିଲା କଥା। ତ ମୁଁ ଆପଣଙ୍କୁ ୟାର ଦେଖେଇ ଦେଉଛି, ନିଫ୍ଟି ମେଟାଲର ଆପଣଙ୍କର ଯେଉଁଟା ଇଣ୍ଡାଇସେସ୍ ଅଛି, ସେଇଟା ଦେଖେଇ ଦେଉଛି ଆପଣଙ୍କର ନିଫ୍ଟି ମେଟାଲର। ଗୋଟେ ମିନିଟ୍, ଆପଣ ଦେଖନ୍ତୁ, ମ୍ୟାକ୍ସିମମ୍ ରିଟର୍ନ ଦେଇଛି 211%, 211% ଦେଇଛି ସେ ରିଟର୍ନ ଆପଣଙ୍କର। ଇଏ ହେଇଛି 2011ରୁ, ତ 13 ବର୍ଷ ପାଖାପାଖି ହେଇଗଲା। 13 ବର୍ଷ ଯଦି ହେଇଗଲା, ଆପଣଙ୍କୁ 18-19% ଆପଣଙ୍କର ସିଏ ରିଟର୍ନ ଦେଉଛି। ଆପଣ ଏଠି ଦେଖିପାରୁଥିବେ, 13 ବର୍ଷ ହେଇଗଲା ଯେହେତୁ 211%, 18-19% ରିଟର୍ନ ଦେଉଛି ଇୟରଲି। ଠିକ୍ ଅଛି, ମାନେ ବର୍ଷକୁ ଆପଣଙ୍କୁ ସେତିକି ସେ, ଆପଣ ଏଇଠି ୱାନ୍ ଇୟର୍ର ମାରିଦେବେ, 28% ଦେଇଛି। କିନ୍ତୁ ମ୍ୟାକ୍ସିମମ୍ ଲଗେଇଲା ବେଳକୁ ଲଙ୍ଗ ଟର୍ମରେ ନିହାତି ସେ ଭଲ ବେନିଫିଟ୍ ଆପଣଙ୍କୁ ଦେଇଛି। ଇଏ 2000, ଗୋଟେ ମିନିଟ୍, 23ର ଦେଖାଉଥିଲା। ଗୋଟେ ମ୍ୟାକ୍ସିମମ୍ ମାରିଦେଲା ପରେ ଇଏ 2011ରୁ ଅଛି। ଏଇଟା ହେଉଛି ନିଫ୍ଟି ମେଟାଲ। ତ ଏଇ ନିଫ୍ଟି ମେଟାଲକୁ କଭର କରିବା ପାଇଁ ଯେଉଁ ETF ଆସିଛି, ସେଇଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ବର୍ତ୍ତମାନ ୟାର ସେୟାର ପ୍ରାଇସ୍ ଆପଣଙ୍କୁ ତ ଦେଖେଇଦେଲି, ଆପଣ ଏଇଠି ମଧ୍ୟ ଦେଖିପାରିବେ। ଏଇଠି ଆପଣ ଦେଖିପାରିବେ, ନିଜେ ଦେଖିବେ। NSE ସାଇଟ୍କୁ ଯାଇକି ଆପଣ ମାରିକି ଦେଖିବେ, ତାର ମାର୍କେଟ ପ୍ରାଇସ୍ ଏତିକି। ବର୍ତ୍ତମାନ ମୁଁ ଏଇଟା ଦେଖିବା ମାନେ କ'ଣ ଅଛି ଯେ ମାର୍କେଟ ବର୍ତ୍ତମାନ ଖସିକି ଅଛି, ମାନେ ଅପ୍ରୁ ତାର ଡାଉନ୍ ଯାଇଛି। ତ ବର୍ତ୍ତମାନ ଭଲ ସୁବିଧା ଅଛି, ଆପଣ ଏଇଠି ଦେଖିପାରୁଥିବେ, ଭଲ ସୁବିଧା ଅଛି। -11 ପଏଣ୍ଟ ଖସିଛି, ମାନେ ଟପ୍ରୁ -11.91% ଖସିକି ରହିଛି, ଆପଣ ଦେଖିପାରୁଥିବେ। ଆମେ 6 ମନ୍ଥର ଚାର୍ଟ ଲଗେଇକି ଦେଖିଦେବା। 6 ମନ୍ଥର, ଗୋଟେ ମିନିଟ୍, ଟିକେ ରିଫ୍ରେଶ କରିଦେବା। କମେ ଥରେ ଥରେ ଟ୍ରବୁଲ୍ ଦେଖାଏ। ତ 6 ମନ୍ଥର ଦେଖିଲେ ଆମେ ଦେଖିଦେବା, ସେଇ -11 ପଏଣ୍ଟ ଖସିକି ରହିଛି। ମାର୍କେଟ ଥରେ ହାଇ ମାରିଥିଲା, ଏଇଠି ଆପଣ ଦେଖିପାରୁଥିବେ, ମାର୍କେଟ ହାଇ ମାରିଥିଲା। କେତେ ଆସୁଛି ଆପଣଙ୍କର? 10 ଟଙ୍କା 24 ପଇସା ଆସିଥିଲା। ତାପରେ ପୁଣି ମାର୍କେଟ ପଳେଇ ଆସିଛି 9 ଟଙ୍କା 2 ପଇସାକୁ। ତ ବର୍ତ୍ତମାନ ୟାର ଭଲ ସ୍କୋପ୍ ଅଛି ବଢ଼ିବା ପାଇଁ। ଆଉ ୟାର ଟାର୍ଗେଟ ମୁଁ 12 ଟଙ୍କା ଲଗେଇଛି, ତ ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କଭର କରିଦେବି। ଏଇଟା ଆପଣଙ୍କୁ ଦେଖେଇଦେଲି ନିଫ୍ଟିର। ତାପରେ ୟାର ଦେଖାଉଛି, ଯେଉଁ ମୁଁ ଦେଖେଇଲି ସେଇଠି ଆପଣଙ୍କୁ କେଉଁ କେଉଁ ଷ୍ଟକ୍ ସେ ହୋଲ୍ଡିଂ କରୁଛି, ଏଇଠି ଭଲସେ ମୁଁ ଦେଖେଇଦେବି। ଆପଣ NSE ସାଇଟ୍କୁ ଯାଇକି ଆପଣ ଦେଖିପାରିବେ, କିଛି ଅସୁବିଧା ନାହିଁ। ଏଇଠି ଦେଖନ୍ତୁ, ଆପଣଙ୍କର ପୋର୍ଟଫୋଲିଓ ଟୋଟାଲ 15ଟା ସିଏ ଇକ୍ୱିଟି ହୋଲ୍ଡିଂ କରୁଛି, 15ଟା। ତ ଏଇଠି କ'ଣ କ'ଣ ଅଛି ଆପଣଙ୍କୁ ଦେଖେଇ ଦେଉଛି। ଟାଟା ଷ୍ଟିଲ୍ ଅଛି, ଯିଏକି 1 ନମ୍ବରରେ ଅଛି। ତାପରେ ଅଛି coal industrial limited, JSW steel limited, Vedanta limited, Adani enterprise limited. ତ ମାନେ ଆମେ ଯେଉଁ APL Apollo Turbo limited. ମୋ କହିବା କଥା, ଇଣ୍ଡାଇସେସ୍ ରହିଲେ ବେନିଫିଟ୍ କ'ଣ? ଯେଉଁ ଷ୍ଟକ୍ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଆଦାନୀର ଯେଉଁ ପ୍ରୋବ୍ଲେମ୍ ହେଇଛି ଆଦାନୀ ଗ୍ରୁପ୍ର, ତ ଏଇଭଳିଆ ଯେଉଁ ମାନେ ଷ୍ଟକ୍ରେ ଆପଣ ଯଦି ସିଙ୍ଗଲ ଷ୍ଟକ୍ରେ ଆପଣ ଯଦି ଲଗେଇବେ, ତାହେଲେ ଯଦି ଏମିତି କିଛି ନ୍ୟୁଜ୍ ଆସିଯାଏ, ତାହେଲେ ଅଟୋମେଟିକଲି ସେ ଡାଉନକୁ ପଳେଇଯାଏ ତା ସେୟାର ପ୍ରାଇସ୍। କିନ୍ତୁ ଇଣ୍ଡାଇସେସରେ ଗୋଟେ ଜିନିଷ କ'ଣ ଅଛି, ଯିଏ ତଳେ ଥିବ ତାକୁ ଉପରକୁ ଉଠେଇଦେବେ। ଯିଏ ଖରାପ ପରଫର୍ମାନ୍ସ କଲା, ଦୁଇଥର ତିନିଥର ଯେଉଁ କ୍ୱାର୍ଟରଲି ରେଜଲ୍ଟ ଆସୁଛି, ସେଇଟା ଯେଉଁ ସେ ଯଦି ଖରାପ ରେଜଲ୍ଟ କଲା, ତାହେଲେ ତାକୁ ନିହାତି ବାହାର କରିଦିଅନ୍ତି। ତ ଏଇ ଜିନିଷଟା ଆମକୁ, ଏଇ ଯେଉଁ ଜିନିଷ ଆମେ କରୁଛେ ETFରେ, ଆପଣ ଦେଖିପାରୁଥିବେ ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ, ଯେଉଁ ETFରେ ଆମେ ଟ୍ରେଡ୍ କରୁଛେ, ସେଇଥିରେ ଆମର ବେନିଫିଟ୍ ହେଉଛି। ଯେଉଁଟାକି ଗୋଟେ କମ୍ପାନୀ ଧର ଲସ୍ ହେଇଗଲା, ତାକୁ ବାହାର କରିଦେଇକି ଆଉ ଗୋଟେ ଯେଉଁଟା ଭଲ ମାନେ ପରଫର୍ମାନ୍ସ ଦେଉଛି, ତାକୁ ସେ ପୁରଉଛି। ତେଣୁକରି ଆମକୁ ସେଇଟା ସୁବିଧା ହେଉଛି। ବର୍ତ୍ତମାନ ଇଏ ଆମର 11% ଡାଉନରେ ଚାଲିଛି। ଆଉ କେଉଁଥିରେ ଆମେ କଭର କରୁଛେ, ଆପଣ ଦେଖିବେ ଆପଣଙ୍କ ବ୍ରୋକରେଜ ହାଉସରେ ମାରିକି। ଏଇଟା ବନେଇବା ମାନେ କ'ଣ ହେଉଛି, ଦେଖନ୍ତୁ କେତେ କମ୍ ପଇସାରେ। ଆପଣ ସବୁବେଳେ କହୁଥିବେ ଯେ ପେନି ଷ୍ଟକ୍, ପେନି ଷ୍ଟକ୍, ଆପଣଙ୍କୁ ସବୁ ନ୍ୟୁଜ୍ ୟୁଟ୍ୟୁବରେ ଆପଣଙ୍କୁ ବତଉଛନ୍ତି ହିନ୍ଦୀରେ, ଆଉ ଇଂଲିଶ ଚ୍ୟାନେଲ୍ ଯେଉଁଗୁଡ଼ା ଅଛି ସବୁ ଆପଣଙ୍କୁ ବତଉଥିବେ। ମୁଁ ଓଡ଼ିଶାବାସୀଙ୍କ ପାଇଁ ସାଧାରଣ ଭାଷା ଓଡ଼ିଆ ଭାଷାରେ ବତଉଛି।
ଆପଣ ଯଦି ଟିକେ ବି ଧ୍ୟାନ ଦେବେ ତ ଭଲ ରିଟର୍ଣ୍ଣ ଜେନେରେଟ୍ କରିପାରିବେ FD ଆଉ ପୋଷ୍ଟାଲରୁ। କିନ୍ତୁ ରାତାରାତି କେବେ ବି ହେବନି, ମୁଁ କହିଦେଉଛି। ଏଠି ପେସେନ୍ସ ସହିତ ଆପଣଙ୍କୁ ଧୈର୍ଯ୍ୟ ସହ ଅଟକିବା ପାଇଁ ପଡ଼ିବ। 6 ମାସ ବର୍ଷେ ଟାଇମ୍ ଦେଲେ ଅଟୋମେଟିକ୍ ହିଁ ଆପଣ ଏଠୁ ତା ଅପେକ୍ଷା ଏଠି ଭଲ ପଇସା ଜେନେରେଟ୍ କରିପାରିବେ ଷ୍ଟକ୍ ମାର୍କେଟରୁ। ତ ମୁଁ ଆପଣଙ୍କୁ ଦେଖେଇଦେଲି ନିଫ୍ଟି ମେଟାଲ ଯେଉଁ ଆପଣଙ୍କର ଇଣ୍ଡାଇସେସ୍ ଅଛି, ତାକୁ ଆମେ କେଉଁଥିରେ କଭର କରୁଛେ ଆଉ କେଉଁ କମ୍ପାନୀରେ କଭର କରୁଛେ, ଆପଣଙ୍କୁ ଦେଖେଇଦେଲି। ଆଉ ତାର ଯେଉଁ ଆପଣଙ୍କୁ ଦେଖେଇଲି ଭଲ୍ୟୁମ୍, ଭ୍ୟାଲୁ, ସେଇ ଦୁଇଟା ଜିନିଷ ସବୁବେଳେ ଦେଖିବେ। ତେଣୁକରି ମୁଁ ୟାର ଏଇ କମ୍ପାନୀଟା ସବୁଠୁ ଭଲ ଭଲ୍ୟୁମ୍ ଆଉ ଭ୍ୟାଲ୍ୟୁମ୍ ହେଉଛି, ସେଥିପାଇଁ ଏଇ କମ୍ପାନୀକୁ ମୁଁ ପ୍ରାୟୋରିଟି ଦେଇଛି। ଆଉ ଆପଣ ପ୍ଲେ ଲିଷ୍ଟକୁ ଯାଇକି ମୋର ଦେଖି ବି ପାରିବେ। ତ ଆଜି ମୁଁ ମେଟାଲ ଯେଉଁ ନିଫ୍ଟି ମେଟାଲ ଅଛି, ସେଇ ତାର ଇଣ୍ଡାଇସେସ୍ ଅଛି, ତାର ଆପଣଙ୍କୁ ବୁଝେଇଦେଲି କ'ଣ ଅଛି, ପ୍ରାଇସ୍ ରେଟ୍ ଚାଲିଛି। ତ ଆପଣ ଆରାମସେ ଧୀରେ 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 ଇନଭେଷ୍ଟ କରନ୍ତୁ। ଆମେ ସାଧାରଣ ବର୍ଗ ଲୋକ, ବେଶୀ ପଇସା ଆମ ପାଖରେ ନାହିଁ। ଅଳ୍ପ ଅଳ୍ପ ପଇସା ଆମେ ଇନଭେଷ୍ଟ କରିକି ଧୀରେ ଧୀରେ ଆଗକୁ ଆଗକୁ ବଢ଼ି ଚାଲିବା। ତ ମୁଁ ମୋର ଇନଭେଷ୍ଟ କରିକି ଆଗକୁ ବଢ଼ି ଚାଲିଛି। ଆଶା କରୁଛି ଆପଣମାନେ ମଧ୍ୟ ସେଇଭଳିଆ କିଛି ଇନଭେଷ୍ଟ କରିକି ଆପଣ ଭଲ ରିଟର୍ଣ୍ଣ ଜେନେରେଟ୍ କରିବେ। ତ ମୁଁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ ଯେ ଆପଣଙ୍କୁ ବାଇ ସେଲ୍ ରେକମେଣ୍ଡ କରିପାରିବି। ଏଇଟା କେବଳ ଏଜୁକେସନ୍ ପର୍ପଜ୍ ପାଇଁ। ଯେଉଁଟା ମୁଁ କରୁଛି, ସେଇ ଜିନିଷଟା ହିଁ ମୁଁ ଦେଖାଉଛି। ଆପଣ ଯଦି କରିବା ପାଇଁ ଇଚ୍ଛା ଅଛି ଆପଣଙ୍କ, ତାହେଲେ ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି ହିଁ କରିବେ। ତ ଆଜି ଯେଉଁ ଏଇ ମେଟାଲ ଇଣ୍ଡାଇସେସ୍, ନିଫ୍ଟି ମେଟାଲ ଇଣ୍ଡାଇସେସ୍ ବିଷୟରେ ବୁଝେଇଲି, ଆପଣ ବୁଝିପାରୁଥିବେ ଆଶା କରୁଛି। ଆଉ ଯଦି ବୁଝିଛନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ ETF safe ଟ୍ରେଡ଼ିଂକୁ, ଯାହାଫଳରେ କି ଯାହା ବି ନୂଆ ଭିଡ଼ିଓ ମାର୍କେଟ ବିଷୟରେ, ଯାହା ବି ମାର୍କେଟ ମାନେ ମୁଁ ପର୍ସନାଲି କୌଣସି ଷ୍ଟକ୍ ETF ନାହିଁ, ଇଣ୍ଡାଇସେସ୍ ଉପରେ ହିଁ ମୁଁ ଯେଉଁ ଜିନିଷ ଭିଡ଼ିଓ ବନେଇବି, ଆପଣଙ୍କ ପାଖରେ ପହଞ୍ଚି ପାରିବ ଯଥାଶୀଘ୍ର। ଆଉ ଆପଣ ଏଇଥିରୁ କିଛି ଭଲ ବେନିଫିଟ୍ ନିଅନ୍ତୁ ବୋଲି ମୁଁ ଆଶା କରୁଛି। ଆଉ ଭଲ ପରସେଣ୍ଟେଜରେ, ମୋ କହିବା କଥା, ଭଲ ପରସେଣ୍ଟେଜ ଯେଉଁ ଆପଣଙ୍କୁ ଷ୍ଟ୍ରାଟେଜି ଆପଣଙ୍କୁ ଦେଇଦେଇଛି, ଭଲ ପରସେଣ୍ଟେଜରେ ଆପଣ ଭଲ ରିଟର୍ଣ୍ଣ ଜେନେରେଟ୍ କରନ୍ତୁ। ଆଉ ଆକୁ ୟାର ନେକ୍ସଟ ଭିଡ଼ିଓ ବି ମୁଁ ନେଇକି ଆସିବି। ଯେହେତୁ ମୁଁ କହିଥିଲି ଯେଉଁ 42ଟା ETF ଆଉ 40ଟା ETF, ତ ବହୁତ ETF ହେଉଛି। ସବୁ ETF ଗୋଟେ ଗୋଟେ ଚେଷ୍ଟା କରୁଛି କଭର କରିକି ଆପଣଙ୍କୁ ସବୁ ଡାଟା ଦେଖେଇକି କ'ଣ କେମିତି କରୁଛି ମୁଁ ଷ୍ଟ୍ରାଟେଜି ଲଗେଇକି, ତ ସେଇ ଜିନିଷଟା ମୁଁ ବତଉଛି। ଆଶା କରୁଛି ଆପଣମାନେ ବୁଝୁଥିବେ। ଯଦି ନ ବୁଝୁଛନ୍ତି ତ କ'ଣ ନିହାତି କମେଣ୍ଟ କରନ୍ତୁ ଆଉ କ'ଣ କ୍ୱେଶ୍ଚନ୍ ରହୁଛି ନିହାତି ବତେଇବେ। ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଓଡ଼ିଶାବାସୀ ଖୁସିରେ ଥିବେ, ଭଲରେ ଥିବେ ଆଉ ଆସିକି ମାର୍କେଟ, ଷ୍ଟକ୍ ମାର୍କେଟକୁ ଆସିକି ଭଲ ଦୁଇ ପଇସା ଜେନେରେଟ୍ କରନ୍ତୁ, ସେଇ ଆଶାରେ ମୁଁ ଭିଡ଼ିଓ ବନାଉଛି। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା ଆଉ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ।